ସୁନ୍ଦର ସେ ଆଉ ଶୀଘ୍ର ଆପଣଙ୍କର ଏତେ ଗୁଡ଼ା ଜୋତା ସଫା ହେଇଗଲା। ଏବେ ମୁଁ ଏକୁ ନେଇକି ଖରାରେ।
जिंदगी गुजर जाती है ये ढूंढने में कि ढूंढना क्या है, अंत में तलाश सिमट जाती है ये सुकून में कि जो मिला वो भी कहाँ साथ लेकर जाना है। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଜଣେ ଭିଉଅର୍ସଙ୍କର ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ସେ ମୋତେ ରିକ୍ୱେଷ୍ଟ କରିଥିଲେ କେମିତି ଜୋତା ସଫା କରାଯିବ ତାର ଭିଡ଼ିଓ ବନେଇବା ପାଇଁ। ତାହେଲେ ଚାଲନ୍ତୁ ଆମେ କିଛିଟା ଟିପ୍ସ, କେମିତି ଜୋତା ଆପଣମାନେ ସଫା କରିପାରିବେ ତାହାର କିଛି ଉପାୟ ଦେଖିବା। ତାହେଲେ ଚାଲନ୍ତୁ।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ସହଜ ଉପାୟରେ ଆଉ ଶୀଘ୍ର ବହୁତ ଗୁଡ଼ିଏ ଜୋତା ସଫା କରିପାରିବା। ସେଥିପାଇଁ ଆମର ଜୋତା ଗୁଡ଼ିକୁ ଗୋଟେ ବଡ଼ ବାଲ୍ଟିରେ ପାଣି ଦେଇକି ସେ ଜୋତା ଗୁଡ଼ିକୁ କିଛି ସମୟ ପାଇଁ, ଯେଉଁଟାକି 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭିଜେଇକି ରଖିବା। ଏବେ ଆମର 10 ମିନିଟ୍ରୁ ଅଧିକା ହେଇଗଲାଣି। ଏବେ ଆମେ ଏଇ ଜୋତା ଗୁଡ଼ିକୁ ଗୋଟେ ଟବ୍କୁ ବାହାର କରିଦେବା। ଏବେ ଆମେ ୱାସିଂ ମେସିନ୍ରେ ଗୋଟି ଗୋଟି କରି ଆମର ସବୁ ଜୋତାକୁ ଦେଇଦେବା। ଆପଣଙ୍କର ଯେତେ ଜୋତା ଥିବ ସବୁ ଗୁଡ଼ିକୁ ଆପଣମାନେ ଏମିତି କରିକି ତା ଭିତରେ ଦେଇ, ତାପରେ ଏବେ ଆମେ କିଛି ସର୍ଫ ଦେଇଦେବା। ଆପଣ ଯେକୌଣସି ସର୍ଫ ଦେଇପାରିବେ, ନଚେତ ଆପଣଙ୍କର ଲିକ୍ୱିଡ଼ ସର୍ଫ ଯେଉଁ ଆସେ ସେଇଟା ବି ଆପଣମାନେ ଦେଇପାରିବେ। ଦେଇକି ଆପଣଙ୍କର କ୍ୱିକ୍ ୱାଶ୍ରେ ତାକୁ ଚଲେଇ ନେବେ। ଏବେ ତ ସଫା ସରିଗଲା, ଏବେ ତାକୁ ଅଫ୍ କରିଦେବା। ଦେଖିବା ଏବେ ଆମେ ବାହାର କରିକି। ଦେଖନ୍ତୁ କେତେ ସୁନ୍ଦର ସେ ଆଉ ଶୀଘ୍ର ଆପଣଙ୍କର ଏତେ ଗୁଡ଼ା ଜୋତା ସଫା ହେଇଗଲା। ଏବେ ମୁଁ ଏକୁ ନେଇକି ଖରାରେ ଶୁଖେଇଦେବି। ଆପଣମାନେ ସେମ୍ ପ୍ରୋସେସ୍ରେ ଆପଣମାନଙ୍କର ବହୁତ ଗୁଡ଼ିଏ ଜୋତା ଶୀଘ୍ର ସଫା କରିପାରିବେ।
ତାହେଲେ ଚାଲନ୍ତୁ ଏବେ ସେକେଣ୍ଡ ଟିପ୍ସ ଦେଖିବା।
ସେଥିପାଇଁ ଗୋଟେ ବାଉଲ୍ ନେବା, କିଛି ବେକିଂ ସୋଡ଼ା ଦେବା, ତା ସହିତ କିଛି ଭିନେଗାର ଦେବା। ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଇଏ ଭଲ ଭାବରେ ମିଶିଗଲାଣି। ଆମେ ଏବେ ଗୋଟେ ବ୍ରସ୍ ସାହାଯ୍ୟରେ ଆପଣଙ୍କର ଜୋତାରେ ଭଲ ଭାବରେ ତାକୁ ଲଗେଇ ନେବେ। ଦେଖନ୍ତୁ, ଲଗେଇବା ଭିତରେ ବି ସେ ମଇଳା ଛାଡ଼ି ଯାଉଛି। ଆପଣମାନେ ଭଲ ଭାବରେ ତାକୁ ଆପଣଙ୍କର ଚାରିଆଡ଼େ ସେ ପେଷ୍ଟଟିକୁ ଲଗେଇ ନେବେ। ଦେଖୁଥିବେ, ଲଗେଇବା ଭିତରେ ବି ଆପଣଙ୍କର ମଇଳା ଛାଡ଼ି ଯାଉଛି। ଆପଣମାନେ ଏମିତି କରିକି ଭଲ ଭାବରେ ତାକୁ ଭଲ ଭାବରେ ଘଷି ନେଇ ସାରିଲା ପରେ ଆପଣମାନେ ଯେମିତି ତାକୁ ନର୍ମାଲି ଧୋଇ ଦିଅନ୍ତି, ସେମିତି ଧୋଇଦେବେ। ଦେଖିବେ ଆପଣଙ୍କର ଜୋତା ପୁରା ପରିଷ୍କାର ହେଇଯିବ।
ଚାଲନ୍ତୁ ଏବେ ଥାର୍ଡ ଟିପ୍ସ ଦେଖିବା।
ସେଥିପାଇଁ ବାଉଲ୍ ନେବା, ବେକିଂ ସୋଡ଼ା ନେବା, ଆପଣଙ୍କର ଯେକୌଣସି ଡିଟରଜେଣ୍ଟ ପାଉଡ଼ର ଦେବେ। ତାପରେ ଆପଣଙ୍କର ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବେ। ଇଏ ଏବେ ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗୋଟେ ବ୍ରସ୍ ନେବା। ବ୍ରସ୍ ସାହାଯ୍ୟରେ ଆପଣଙ୍କର ଜୋତାରେ ଲଗେଇ ନେବେ। ଭଲ ଭାବରେ ସେ ପେଷ୍ଟଟିକୁ ଆପଣଙ୍କର ଜୋତାରେ ଚାରିଆଡ଼େ ଲଗେଇ ନେବେ। ଲଗେଇ ନେଇ ସାରିକି ତାପରେ ଆପଣମାନେ ଯେମିତି ନର୍ମାଲ ୱାଶ୍ କରନ୍ତି, ଆପଣମାନେ ୱାଶ୍ କରିନେବେ। ଦେଖିବେ, ଆପଣଙ୍କର ଜୋତା ପୁରା ସଫା ହେଇଯିବ।
ଚାଲନ୍ତୁ, ଏବେ ଫୋର୍ଥ ଟିପ୍ସ ଦେଖିବା।
ସେଥିପାଇଁ ଆପଣମାନେ ପେଷ୍ଟ ନେବେ, ଯେକୌଣସି ପେଷ୍ଟ ହେବ, କିନ୍ତୁ ହ୍ୱାଇଟ୍ କଲର୍ ହେବା ଦରକାର। ଯେକୌଣସି ପେଷ୍ଟ ନେଇକି ଆପଣମାନେ ଆପଣଙ୍କର ଜୋତାରେ ଭଲ ଭାବରେ ତାକୁ ଲଗେଇ ନେବେ। ଲଗେଇ ନେଇ ସାରିକି ହାଲକା ପାଣିରେ ବ୍ରଶଟାକୁ ଟିକେ ଭିଜେଇ ଆପଣମାନେ ଆପଣଙ୍କର ଜୋତାକୁ ଭଲ ଭାବରେ ଘଷିକି ସଫା କରିପାରିବେ। ଭଲ ଭାବରେ ଘଷି ନେଇ ସାରିଲା ପରେ ଆପଣମାନେ ଯେମିତି ଆପଣଙ୍କର ଜୋତାକୁ ଧୁଅନ୍ତି, ସେଇଭଳି ଧୋଇ ନେବେ। ଦେଖିବେ, ଆପଣଙ୍କର ଜୋତା ପୁରା ପରିଷ୍କାର ହେଇଯିବ।
ଆପଣମାନଙ୍କୁ ତ ମୁଁ ଏତେ ଗୁଡ଼ିଏ ଉପାୟ ମୋର ବତେଇଲି, ଯେଉଁଟାକି ଆପଣମାନେ ଜୋତା କେମିତି ସଫା କରିବେ। ଆପଣମାନଙ୍କୁ ଯେଉଁଟା ପସନ୍ଦ ହେବ, ଯେଉଁଟା ଭଲ ଲାଗିବ, ସେଇ ଉପାୟଟା ଆପ୍ଲାଏ କରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଟ୍ରିକ୍ ଗୁଡ଼ିକ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।